ନାଇଁ, ଦେବବାବୁ ତ ମହାନଦୀ କୂଳିଆ ବ୍ୟକ୍ତି, ଆଉ ସିଏ ଜାଣିଥିବେ ଯେଉଁ ତାଙ୍କ ଅଞ୍ଚଳରେ ଯେଉଁ ଆଖୁ ଚାଷ ହେଉଥିଲା, ସେ ଚାଷ ଆଉ ହେଉଛି କି? ଆଉ ସେ ବଡ଼ମ୍ବା ସୁଗାର ମିଲ୍ କାହିଁ ବନ୍ଦ ହେଲା, ତାର ଜବାବ ଦେବେ କି? 16 ବର୍ଷ ଧରି, 17 ବର୍ଷ ଧରି କ୍ଷମତାରେ ଅଛନ୍ତି। ଏ ଚାଷୀଙ୍କ ପାଖରେ ମହାନଦୀରୁ ଯେଉଁ ଲିଫ୍ଟ ପଏଣ୍ଟ ଚାଲୁଥିଲା ଆଉ ଚାଲୁନି କି ଆଖୁ ଚାଷ ହେଉନି? ଆଗ ସେ କଥା କୁହନ୍ତୁ, ତାପରେ ଜବାବ ଦିଅନ୍ତୁ ଲୋକଙ୍କ ପାଖରେ। ଆଉ କେନ୍ଦ୍ର ଅବହେଳା ଛଡ଼ା ଆଉ କ'ଣ ଅଛି? କେନ୍ଦ୍ର ଅବହେଳା ଆଉ ପ୍ରାସଙ୍ଗିକତା ହରେଇ ବସିଲାଣି। କାରଣ ଜାଣିଛନ୍ତି, 56 ଇଞ୍ଚ ଛାତିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ନରେନ୍ଦ୍ର ମୋଦି, ସେ ପ୍ରତି ମାସରେ ଯେଉଁ ପ୍ରଗତି କହିଲେ ହବ, ପ୍ରତି ମାସର ଶେଷ ବୁଧବାର ଏଠି ପିଏମ୍ଓ, ସିଏମ୍ ସହିତ ଚିଫ୍ ମିନିଷ୍ଟର ଅଫିସ୍ ଏବଂ ଚିଫ୍ ସେକ୍ରେଟାରୀଙ୍କ ଅଫିସ୍ ସହିତ ଖବର ଅନ୍ତର ନେଉଛନ୍ତି ଏବଂ ସେ ଜାଣୁଛନ୍ତି ଇଏ ପ୍ରୋଜେକ୍ଟ ଏଠି ମନିଟରିଂ ଆଉ ଇଭାଲୁଏସନ୍ ପ୍ରଥମ ଥର ହେଉଛି। ସବୁ ଖବର ମୋଦିଜୀଙ୍କ ପାଖରେ ଅଛି। ଏଠି କେଉଁ ପଇସା ଆସି କେଉଁଭଳି ଭାବରେ କପି ପେଷ୍ଟ ହେଉଛି ତାକୁ ଭଲ କି ଜାଣୁଛନ୍ତି। ଯଦି ଭାବୁଥାନ୍ତି ଓଡ଼ିଆ ଲୋକ ସରଳ ଲୋକ, ମୂର୍ଖ ଲୋକ, ଆମେ ତାଙ୍କୁ ତିନି ତୁଣ୍ଡରେ ଛେଳି କୁକୁର କରି ଭଣ୍ଡେଇ ଦେବୁ, ସେ ଆଗାମୀ ଦିନରେ ଦେବବାବୁଙ୍କୁ ମଧ୍ୟ ତାଙ୍କ ଲୋକ ଜବାବ ଦେବେ।